ପୁଣି ସଂଘବଦ୍ଧ ବର୍ବର ହତ୍ୟା। ଗାଡ଼ି ଚାଳକକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କୋଲ୍ କରିଡର ରାସ୍ତା ସୋରଡ଼ା ନିକଟରେ ଅଭାବନୀୟ ଘଟଣା ଘଟିଛି। ଜଣେ ଟ୍ରକ୍ ଚାଳକକୁ ପିକଅପ୍ ଭ୍ୟାନ୍ ସାମାନ୍ୟ ଧକ୍କା ଦେବା ପରେ ଉତ୍ତ୍ୟକ୍ତଙ୍କ ବର୍ବର କାଣ୍ଡ। 20ରୁ ଅଧିକ ଡ୍ରାଇଭର ପିଟି ପିଟି ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟାରେ ସୁନ୍ଦରଗଡ଼ରୁ ଗାଁକୁ ଫେରୁଥିବା ଜଣେ ପିକଅପ୍ ଡ୍ରାଇଭର ରାସ୍ତା କ୍ରସ୍ କରୁଥିବା ବେଳେ ହଠାତ୍ ବାଇକ୍ ସାମ୍ନାକୁ ଆସିଥିଲା। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ପିକଅପ୍ ଗାଡ଼ିଟି ଟ୍ରକ୍ରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଥିବା କିଛି ବିହାରୀ ଟ୍ରକ୍ ଡ୍ରାଇଭର ଲୁହା ରଡ୍ରେ ପିକଅପ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଫଳରେ ପିକଅପ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଘଟଣାରେ ପୋଲିସ 3 ଜଣ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆଜି ବସମା ପୋଲିସ ଅନ୍ତର୍ଗତ ସୋରଡ଼ା ଛକରେ 2ଟା ପାଖାପାଖି ଜଣେ ପିକଅପ୍ ଡ୍ରାଇଭର ରାଜେଶ ମୁଣ୍ଡା ଯାଉଥିଲେ, ସେ ଗୋଟେ ଟ୍ରକ୍ ଡ୍ରାଇଭରକୁ ଡ୍ୟାଶ କରିଦେଲେ। ଏହା ଆକ୍ସିଡେଣ୍ଟ ପରେ ତିନି ଯୋଉ ଟ୍ରକ୍ ଡ୍ରାଇଭର ସେଥିରେ ଥିଲେ, ସ୍ପଟରେ ଥିଲେ, ସେ ତାକୁ assault କରିଦେଲେ। ତାପରେ ତାକୁ NTPC hospital ସୁନ୍ଦରଗଡ଼କୁ ସିଫ୍ଟ କରିଦେଲେ। While undergoing treatment, the victim succumbed to his injuries and died in the hospital. ତାପରେ ଆମେ ସେ ଯୋଉ ତିନି ଡ୍ରାଇଭର ଇନଭଲ୍ଭ ଥିଲେ ଇନସିଡେଣ୍ଟରେ, ତାଙ୍କୁ ଡିଟେନ୍ କରିଦେଲୁ। Spot was preserved. Scientific officer has visited the spot और ସ୍ପଟରୁ ଯୋଉ ଭାଇଟାଲ କ୍ଲୁ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ସେ କଲେକ୍ଟ କରିଦେଲେ। ମୁଁ ଏଡିସନାଲ SP, SDPO और IIC spot visit କରିଦେଲେ। ଫର୍ଦର ତଦନ୍ତ is under. ହାତରେ ମାର ମାରିଲେ। ଏବେ ଯାଏଁ ଯେ ଇନଭଲଭମେଣ୍ଟ ଜଣାପଡୁଛି, ସେ ତିନି ଜଣ ପ୍ରେଜେଣ୍ଟ ଥିଲେ ଆଉ ସେମାନେ ହିଁ assault କରିଥିଲେ।